ଆଜି ଆମେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଗୋଟେ ଏଠି ମିଶ୍ର ଭଗ୍ନାଂଶ ଦେଇଛି 2.3 ବିଭକ୍ତକ 5। ଦେଖ, ଏଠି 2 ଅଛି ପୂର୍ଣ୍ଣ, 5 ହେଉଛି ହର, 3 ହେଉଛି ଲବ। ଆର ଗୋଟେ ସୂତ୍ର ଅଛି, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଏଠି ପୂର୍ଣ୍ଣ କିଏ ଅଛି? 2 ଅଛି ପୂର୍ଣ୍ଣ, ଗୁଣନ ହର ମିଶାଣ ଲବ ବିଭକ୍ତକ ହର ହେଲା। ବର୍ତ୍ତମାନ ପୂର୍ଣ୍ଣ କେତେ ଅଛି? 2। ଆମେ ଲେଖିବା 2 ଗୁଣନ ହର, ହର କେତେ? ମିଶାଣ ଲବ କେତେ ଅଛି? 3, ବିଭକ୍ତକ ହର, ହର କେତେ? 5। ତାକୁ 2 ଗୁଣନ 5 ସମାନ କେତେ? 10 ମିଶାଣ 3 ବିଭକ୍ତକ 5। 10 ମିଶାଣ 3 13 ବିଭକ୍ତକ 5। ବୁଝିପାରିଲ? ଅପକୃତ କେମିତି ମିଶ୍ର କରାଯାଏ ସେଟା ଦେଖିବା। ଏଠି ଗୋଟେ ଭଗ୍ନାଂଶ ଦେଇଛି 15 ବିଭକ୍ତକ 4। ଆମେ ତାକୁ କ'ଣ କରିବା ନା ହରକୁ ନେଇ ଲବରେ ହରିବା। ପ୍ରଥମେ ହର ଆମର କେତେ ଅଛି? 4 ଅଛି, ନେଇକି 15ରେ ହରିବା। 15 ହରଣ 4, ତ 4 କରି ହରିବା, 4 କେ 4, 4 3 8, 4 3 12, 4 4 16, ବଡ଼ ହେଇଯାଉଛି, 4 3 12, 5ରୁ 2 ଗଲେ 3, 1 1 ଗଲେ 0। ତ ଆମର ଯାହା ଭାଗ ଫଳ ବାହାରିଲା ସିଏ ହେବ ପୂର୍ଣ୍ଣ। ଲେଖିଦେଉଛି, ଲେଖିବ ଭାଗ ଫଳ ସମାନ କ'ଣ ହେଉଛି? ପୂର୍ଣ୍ଣ, ପୂର୍ଣ୍ଣ ସଂଖ୍ୟା ହେଲା। ତାକୁ ପୂର୍ଣ୍ଣ ଲେଖିଲେ। ଭାଗ ଫଳ ଆମର 3 ଅଛି, ତ ଆମେ ଲେଖିଥିଲେ 3। ସେଇଠୁ ଆମର ଭାଗ ଶେଷ ଯାହା ଅଛି ସିଏ ହେବ କ'ଣ? ଲବ। ଭାଗ ଶେଷ ସମାନ ଲବ। ଭାଗ ଶେଷ କେତେ ଅଛି? 3। ତ ଲବ ରହିଲା 3। ସେଇଠୁ ଯାହା ରହିଲା ଆମର ଭାଜକରେ ସେ ହେଉଛି ହର। ଭାଜକ ସମାନ ହର। ଭାଜକ ରହିଲା, ହରରେ ରହିଲା ଭାଜକ। ତ ସଂଖ୍ୟା ରହିଲା 3.3 ବିଭକ୍ତକ 4। ଆଉ ଥରେ କହିଦେଉଛି, ଆମର ଯଦି ଅପକୃତ ଦେଇଛି ତ ପ୍ରଥମେ ଆମେ କ'ଣ କରିବା? ତାକୁ ଯୋଉଟା ହର ଅଛି ତାକୁ ଲବରେ ହରିବା। 15କୁ ଆମେ ହର 4 ହରିଲେ ଆମର ହେଲା କେତେ? ଭାଗ ଫଳ ହେଲା 3, ଭାଗ ଶେଷ ହେଲା 3, ଭାଜକ ହେଲା 4। ତ ଆମର ଯାହା ଭାଗ ଫଳ ଅଛି ହେଉଛି ପୂର୍ଣ୍ଣ ସଂଖ୍ୟା, ରହିଲା ଆମର ପୂର୍ଣ୍ଣ 3 ପୂର୍ଣ୍ଣ, ଭାଗ ଶେଷ ହେଲା ଆମର କେତେ? 3, 3 ବିଭକ୍ତକ 4 ହେଲା।